କନ୍ଧମାଳ ଜିଲ୍ଲା ଟିକାବାଲି ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଜନଜାତି ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀଙ୍କ ପକ୍ଷରୁ ଆୟୋଜିତ ଜନଜାତି ମହୋତ୍ସବ 2 ଦିନ ଧରି ଚାଲୁ ରହିଥିଲା। ଆଜି ଉଦଯାପନ ଉତ୍ସବରେ ସମ୍ମାନୀୟ ଅତିଥି କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଦନ ମଲ୍ଲିକ, ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କହଁର, ଶ୍ରୀଯୁକ୍ତ କୃପାସିନ୍ଧୁ ବେହେରା, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ପ୍ରକଳ୍ପ ବାଲିଗୁଡ଼ା, ଜିଲ୍ଲା ସଂସ୍କୃତି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସେଠୀ, କନ୍ଧମାଳ ଜିଲ୍ଲା ଏସ୍ଡିସି ଉପାଧ୍ୟକ୍ଷା ଶ୍ରୀମତୀ ନଳିନୀ କହଁର, ଖଜୁରୀପଡ଼ା ବ୍ଲକ ଏକ୍ସ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର କହଁର ସହଯୋଗ କରିଥିଲେ। ନିମନ୍ତ୍ରିତ ଅତିଥିଗଣ କଳାକୁ ବଞ୍ଚାଇବାକୁ ଉତ୍ସାହିତ କରି ଏହି ମହୋତ୍ସବରେ ଯୋଗ ଦେଇଥିଲେ। ଇତି ଅବସରରେ ଦ୍ୱିତୀୟ ଦିନରେ 35 ଗୋଟି ଦଳ ନୃତ୍ୟ ପରିବେଷଣ କରିଥିବା ଜଣାପଡ଼ିଛି। ପରେ ବିଧିବଦ୍ଧ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରଥମେ ଟିକାବାଲି ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଦିଲ୍ଲୀପ କହଁର ଅତି ମହତ୍ୱପୂର୍ଣ୍ଣ ଭାଷଣ ଦେଇ ଲୋକଙ୍କ ମନକୁ ଜିଣିଥିଲେ। ସୁଧୀର କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ କଳାକାର, ବୃଦ୍ଧ ବୃଦ୍ଧାଙ୍କ ସମେତ ସାଧାରଣ ଜନତା 5000ରୁ ଉର୍ଦ୍ଧ୍ୱ ଏକତ୍ରିତ ହୋଇଥିଲେ।
ସାରା ଓଡ଼ିଶାରେ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି, ଯେଉଁଥିରେ ଆଦିବାସୀ ଯେଉଁଠି ଯେଉଁଠି ଯେଉଁ ରାଜ୍ୟରେ ଯେଉଁ ଜିଲ୍ଲାମାନଙ୍କରେ ଆଦିବାସୀ ଅଛନ୍ତି, ପ୍ରତି ଜିଲ୍ଲାରେ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଛି ପ୍ରତି ଜିଲ୍ଲାରେ। ସେଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ମୁଖ୍ୟତଃ ଜନଜାତିମାନଙ୍କର ଲୁକାୟିତ କଳା, ପ୍ରତିଭା, ସଂସ୍କୃତିକୁ ଆମେ ମାନେ ଓଡ଼ିଶା ସରକାର ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ତାର କେମିତି ସଂରକ୍ଷଣ ହୋଇପାରିବ, ଜନ ଲୋକମାନଙ୍କ ପ୍ରକାଶକୁ ଆସିପାରିବ, ତା ପାଇଁ ଚେଷ୍ଟା ଚାଲିଛି। ସେଇ ହିସାବରେ ଏହା ବ୍ଲକ ସ୍ତରୀୟ ଜନଜାତି ମହୋତ୍ସବ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ହିଁ କରାଯାଉଛି। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏସବୁ କରାଯାଉଛି। ଦେଖନ୍ତୁ, ମୁଁ ତ ଆମର ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ITDA Baliguda ହିସାବରେ ମୁଁ ଏଠିକୁ ଆସିଛି ଏବଂ ଜିଲ୍ଲାପାଳଙ୍କର ମଧ୍ୟ ଆସିବାର ଥିଲା, କିନ୍ତୁ ସେ କାର୍ଯ୍ୟବ୍ୟସ୍ତତା ଏବଂ ସେ ଏଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏଇ ବିଷୟରେ ହିଁ, ଏଇ କାର୍ଯ୍ୟରେ ହିଁ ସେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଏଇ ଜନସାଧାରଣମାନଙ୍କୁ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ପୋଷାକ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଏସବୁ ଦିଆଯିବ, ସେ ବିଷୟରେ ସେ ସେଠି ଆଲୋଚନା କରୁଛନ୍ତି ଏବଂ ସେସବୁକୁ ଖୁବ୍ ଶୀଘ୍ର କେମିତି ଦିଆଯିବ ସେ କାର୍ଯ୍ୟରେ ସେ ନିୟୋଜିତ ଅଛନ୍ତି PITDA ଫୁଲବାଣୀଙ୍କ ସହିତ। ତେଣୁ ଏଇ କାର୍ଯ୍ୟରେ ହିଁ ସେ ନିୟୋଜିତ ଅଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ମୁଁ ଏଠି ଉପସ୍ଥିତ ରହି ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଉପସ୍ଥିତ ରହିଛି।
କନ୍ଧମାଳରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।